ହାଏ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କିଛିଟି ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଦେଖିବା ଆଜିର ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ। ନମ୍ବର 1, ନିପନ ଢାଞ୍ଚାରେ ଓଡ଼ିଶାରେ ପ୍ଲାଣ୍ଟ। ଜାପାନର ସମୁଦ୍ର କୂଳରେ ପ୍ରତିଷ୍ଠିତ ନିପନ ଷ୍ଟିଲ୍ ପ୍ଲାଣ୍ଟ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରୀନ୍ ଟେକ୍ନୋଲୋଜି ବ୍ୟବହାର କମ୍ପାନୀ ଯେଉଁଭଳି ଭାବେ ଏହି ପ୍ଲାଣ୍ଟ ପ୍ରତିଷ୍ଠା କରିଛନ୍ତି, ତାହା ନବୀନଙ୍କ ମନକୁ ଛୁଇଁଛି। କମ୍ପାନୀର ଏପରି ପଦକ୍ଷେପକୁ ସେ ପ୍ରଶଂସା କରିଛନ୍ତି। ଓଡ଼ିଶାର କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ବେଳେ ଏଭଳି ଗ୍ରୀନ୍ ଟେକ୍ନୋଲୋଜି ବ୍ୟବହାର ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 2, ବନ୍ଧା ହେଲେ ପୂର୍ବତନ ବ୍ୟାଙ୍କ ମ୍ୟାନେଜର, 8 କୋଟି ଋଣ ଜାଲିଆତ। ଫୁଲବାଣୀ ଷ୍ଟେଟ୍ ବ୍ୟାଙ୍କ ଶାଖାର 8 କୋଟି ଟଙ୍କାର ଏକ ଋଣ ଠକେଇ ମାମଲାର ମାଷ୍ଟରମାଇଣ୍ଡ ବ୍ୟାଙ୍କର ପୂର୍ବତନ ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟଙ୍କୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଗୁରୁବାର ଗିରଫ କରିଛି। ଆଶୁତୋଷଙ୍କୁ ଫୁଲବାଣୀ ଏସ୍ଡିଏମ୍ଙ୍କ କୋର୍ଟରେ ହାଜର କରାଯାଇଛି। ନମ୍ବର 3, ଡାକ ଜମା ନାଁରେ 1 କୋଟି ଠକେଇ। ପୋଷ୍ଟାଲ ଡିପୋଜିଟ୍ ନାଁରେ 98 ଜଣଙ୍କୁ 1 କୋଟିରୁ ଅଧିକ ଟଙ୍କା ଠକିଥିବା ଜଣେ ମହିଳାଙ୍କୁ ଶ୍ରୀଲିଙ୍ଗରାଜ ଥାନା ପୋଲିସ ଗିରଫ କରିଛି। ସେ ହେଲେ ସ୍ୱର୍ଣ୍ଣଲତା ଦାସ ଏବଂ ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ। ସେ ଓଲ୍ଡଟାଉନ୍ କେଦାର ଲେନ୍ ମେନ୍ ରୋଡ୍ରେ ରହୁଥିଲେ। ପୋଲିସ ସ୍ୱର୍ଣ୍ଣଲତାଙ୍କ ଘରୁ 127ଟି ପୋଷ୍ଟାଲ ସେଭିଂସ୍ ଆରଡି ଓ ଏଫ୍ଡି ପାସବୁକ୍ ଜବତ କରିଛି। ନମ୍ବର 4, ଖଣ୍ଡଗିରି ଥାନା ଏସ୍ଆଇ ଗିରଫ। କମିଶନରେଟ୍ ପୋଲିସ ଖାକିରେ କଳଙ୍କ ଲାଗିଛି। 16 ଲକ୍ଷ ଠକେଇ ମାମଲା ରଫାଦଫା କରିବାକୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜଣେ ପୋଲିସ ବାବୁଙ୍କୁ ଭିଜିଲାନ୍ସ ମାଡ଼ି ବସିଛି। ସେ ହେଲେ ଖଣ୍ଡଗିରି ଥାନା ସବ୍ ଇନ୍ସପେକ୍ଟର ସୁଶାନ୍ତ କୁମାର ସ୍ୱାଇଁ। ତାଙ୍କ ସହ ଚିରଞ୍ଜୀବ ବଳ ନାମକ ଅନ୍ୟ ଜଣେ ଅଭିଯୁକ୍ତ ମଧ୍ୟ ଧରାପଡ଼ିଛି। ଭିଜିଲାନ୍ସ ଟିମ୍ ସୁଶାନ୍ତଙ୍କ ଘର ଓ ଅନ୍ୟ ଜାଗାରେ ଚଢ଼ାଉ ଜାରି ରଖିଛି। ନମ୍ବର 5, ଶ୍ରମିକଙ୍କ ମଜୁରୀ ବଢ଼ାଇଲେ ରାଜ୍ୟ ସରକାର। ଶ୍ରମିକଙ୍କ ମଜୁରୀ ବଢ଼ାଇଲେ ରାଜ୍ୟ ସରକାର। ସବୁ ବର୍ଗର ଶ୍ରମିକଙ୍କ ମଜୁରୀ 12 ଟଙ୍କା ବୃଦ୍ଧି କରାଯାଇଛି। ଅଣକୁଶଳୀ ଶ୍ରମିକଙ୍କ ପୂର୍ବରୁ ଥିବା 333 ଟଙ୍କା ମଜୁରୀକୁ ଏବେ 345 ଟଙ୍କାକୁ ବୃଦ୍ଧି କରାଯାଇଛି। ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 373ରୁ 385 ଟଙ୍କା, କୁଶଳୀ ଶ୍ରମିକଙ୍କ ମଜୁରୀ 423ରୁ 435 ଟଙ୍କା, ଅତିକୁଶଳୀ ଶ୍ରମିକଙ୍କ ମଜୁରୀ 483ରୁ 495 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ମଜୁରୀ ପିଛିଲା ଭାବେ ଚଳିତ ମାସ 1 ତାରିଖରୁ ଲାଗୁ କରାଯାଇଛି। ନମ୍ବର 6, ବିଶ୍ୱସ୍ତରୀୟ ରେଳ ଷ୍ଟେସନ କାମ ତ୍ୱରାନ୍ୱିତ। ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନରେ ପରିଣତ କରିବା କାମ ଜୋର ଧରିଛି। ଉଭୟ 1 ନମ୍ବର ଓ 6 ନମ୍ବର ପ୍ଲାଟଫର୍ମ ପଟୁ କାମ ହେଉଛି। ବିଶ୍ୱସ୍ତରୀୟ ଷ୍ଟେସନ ସମେତ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ରେଳ ବିଭାଗର ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ଅବସରରେ ପୂର୍ବତଟ ରେଳପଥ ମହାପ୍ରବନ୍ଧକ ମନୋଜ ଶର୍ମାଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଆଲୋଚନା ସମୟରେ ବିଭିନ୍ନ ପ୍ରକଳ୍ପ କାମ ଶେଷ କରିବା ପାଇଁ ତାରିଖ ନିର୍ଦ୍ଧାରଣ କରାଯାଇଥିଲା। ଏନେଇ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 7, ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ହଟିଲା ଜବରଦଖଲ। ବରମୁଣ୍ଡା ଅନ୍ତଃରାଜ୍ୟ ଟର୍ମିନାଲ ଖୁବ୍ ଶୀଘ୍ର ଲୋକାର୍ପଣ ହେବ। ଏହି ବସ୍ଷ୍ଟାଣ୍ଡ ନୂଆ ରୂପ ପାଇବ। ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ବର୍ତ୍ତମାନ 80% କାମ ସରିଥିବା ବେଳେ ପ୍ରବେଶ ପଥ ପାଇଁ ତିନି ଥାକିଆ ରାସ୍ତା ହେବ। ଏନେଇ ଆଜି ପ୍ରବେଶ ଓ ପ୍ରସ୍ଥାନ ପଥ ଅଞ୍ଚଳରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ନମ୍ବର 8, ବିଜେପିର ଗାଁ ଗାଁ ଚାଲ ଘର ଘର ଚାଲ ଅଭିଯାନ ଆରମ୍ଭ। ଓବିସି ବର୍ଗଙ୍କୁ ପ୍ରତାରଣା କରିଛି ବିଜେଡି। ଓବିସି ବର୍ଗଙ୍କ ପ୍ରତି ବିଜେଡି ସରକାରଙ୍କ ଉଦାସୀନତା ଓ ବୈମାତୃକ ମନୋଭାବ ବିରୋଧରେ ବିଜେପି ଓବିସି ମୋର୍ଚ୍ଚା ତରଫରୁ ରାଜ୍ୟବ୍ୟାପୀ ଗାଁ ଗାଁ ଚାଲ ଘର ଘର ଚାଲ ଅଭିଯାନ ଆରମ୍ଭ ହୋଇଛି। ଏହା 14 ତାରିଖ ଆମ୍ବେଦକର ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ ବୋଲି ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ସୁରଥ ବିଶ୍ୱାଳ କହିଛନ୍ତି। ନମ୍ବର 9, ମାଗଣା ସିଭିଲ୍ ସର୍ଭିସ କୋଚିଂ ଗାଇଡଲାଇନ୍ ଜାରି, 10ରୁ ପାଠପଢ଼ା ଆରମ୍ଭ। ଭାରତୀୟ ପ୍ରଶାସନିକ ସେବାରେ ଓଡ଼ିଆଙ୍କ ସଂଖ୍ୟା କମୁଛି। ଓଡ଼ିଆଙ୍କ ସଫଳତା ହାର ବୃଦ୍ଧି ପାଇଁ ରାଜ୍ୟ ସରକାର ପୁଣି ସିଭିଲ୍ ସର୍ଭିସ କୋଚିଂ ଦେବାକୁ ବ୍ୟବସ୍ଥା କରିଛନ୍ତି। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ମେଧାବୀମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନରେ ରିପୋର୍ଟିଂ ଓ ପଞ୍ଜୀକରଣ ଲାଗି ଜଟଣୀସ୍ଥିତ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟକୁ ଚୟନ କରାଯାଇଛି। ଆସନ୍ତା 9 ତାରିଖ ସକାଳ 9ଟାରୁ ଆବେଦନକାରୀ ଉପଯୁକ୍ତ ସ୍ଥାନରେ ପହଞ୍ଚିବେ। ଦଶମ ସାର୍ଟିଫିକେଟ୍, ଆବାସିକ ସାର୍ଟିଫିକେଟ୍, ପରିଚୟ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଭିନ୍ନକ୍ଷମ ସାର୍ଟିଫିକେଟ୍, 2022 ଅଗଷ୍ଟ 1 ତାରିଖ ପୂର୍ବରୁ ସ୍ନାତକୋତ୍ତର ଓ ପ୍ରୋଭିଜନାଲ ସାର୍ଟିଫିକେଟ୍ ଧରି ପହଞ୍ଚିବା ଲାଗି କୁହାଯାଇଛି।
ନମ୍ବର 10, ଦିନକରେ 5000 କରୋନା ଆକ୍ରାନ୍ତ। ଦେଶରେ କରୋନା ମହାମାରୀ ବ୍ୟାପିବାରେ ଲାଗିଛି। ଗତ 24 ଘଣ୍ଟାରେ 5335 ନୂଆ କୋଭିଡ ମାମଲା ସାମ୍ନାକୁ ଆସିଛି। ଗତ 7 ମାସ ମଧ୍ୟରେ ଏହା ସର୍ବାଧିକ ଦୈନିକ ସଂକ୍ରମଣ। ଶେଷ ଥର ପାଇଁ ଗତ ବର୍ଷ ସେପ୍ଟେମ୍ବର 23ରେ ଏହି ସଂଖ୍ୟକ ଲୋକ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ନମ୍ବର 11, ଫୁଟବଲ ତାରକା ଅଶୋକ ଏବେ ଦିନ ମଜୁରିଆ। ମାସିକ 7000 ଟଙ୍କାରେ 7 ଜଣିଆ ପରିବାରକୁ ମୁଁ ଆଉ ଚଳାଇ ପାରୁନି। ବାପାଙ୍କ ଚିକିତ୍ସା, ମା'ର ଔଷଧ, ପିଲାଙ୍କ ପାଠପଢ଼ା ବାଦ୍ ଘରର ଦୈନିକ ଖର୍ଚ୍ଚ କରିବାକୁ ମୁଁ ଆଉ ସକ୍ଷମ ହେଉନି। ଦୁଃଖ ଯନ୍ତ୍ରଣା ମୋ ପିଛା ଛାଡ଼ୁନି। ମନୋବଳ ଭାଙ୍ଗିଗଲାଣି। ଇଚ୍ଛା ହେଉଛି ଆଉ ବଞ୍ଚିବିନି, ଆତ୍ମହତ୍ୟା କରିଦେବି। ଲୁହଭିଜା ଆଖିରେ ଏମିତି ଭାଷାରେ ନିଜ ଦୁଃଖ ବଖାଣୁଛନ୍ତି ଜାତୀୟ ଫୁଟବଲ ଖେଳାଳି ଅଶୋକ ଦାସ। ଯେଉଁ ଅଶୋକଙ୍କ ନାଁ ହିଁ ଓଡ଼ିଶା ଫୁଟବଲ ଜଗତରେ ଯଥେଷ୍ଟ। ଏକଦା ସର୍ବଭାରତୀୟ କଳିଙ୍ଗ କପ୍‌ରେ ସୁପରଷ୍ଟାର ବୋଲାଉଥିବା ଅଶୋକ ଆଜି ଜୀବନ ଯନ୍ତ୍ରଣାରେ ଏଭଳି ଛଟପଟ ହେଉଛନ୍ତି। ନମ୍ବର 12, ତାତି 39 ଡେଇଁଲା। ଆରମ୍ଭ ହୋଇଗଲା ତାତିର ଛାଟ। ରାଜ୍ୟବ୍ୟାପୀ ସବୁଠି ତାପମାତ୍ରା ଉପରମୁହାଁ ହୋଇଛି। ଗୁରୁବାର ଚାରିଟି ସ୍ଥାନରେ ତାପମାତ୍ରା 39 ଡିଗ୍ରୀ ସେଲସିୟସ ଟପିଛି। ମାଲକାନଗିରିରେ ସର୍ବାଧିକ 39.5 ଡିଗ୍ରୀ ସେଲସିୟସ ତାତିରେ ସିଝୁଥିବା ବେଳେ ଝାରସୁଗୁଡ଼ା 39.4, ବୌଦ୍ଧ 39.2 ଓ ରାଉରକେଲା 39 ଡିଗ୍ରୀ ତାତିରେ କଲବଲ ହେଉଛି। ଖାଲି ସେତିକି ନୁହେଁ, ରାଜ୍ୟର 16ଟି ସହରରେ ତାପମାତ୍ରା 37 ଡିଗ୍ରୀ ଉପରେ ଥିଲା। ନମ୍ବର 13, ଜୈବ ବିବିଧତା ପାଇଁ ବିକଳ୍ପ ସଂରକ୍ଷଣ ମଡେଲ, ଐତିହ୍ୟ ତାଲିକାରେ 25 ସ୍ଥାନ ଚିହ୍ନଟ। ଅଭୟାରଣ୍ୟ ଓ ସଂରକ୍ଷିତ ଜଙ୍ଗଲ ବାହାରେ ବି ସଂରକ୍ଷଣ ହେବ ଜୈବ ବିବିଧତା। ଏଥିପାଇଁ ସରକାର ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। ପ୍ରାଥମିକ ଭାବେ ତିନିଟି ସ୍ଥାନକୁ ଜୈବ ବିବିଧତା ଐତିହ୍ୟସ୍ଥଳୀ ଘୋଷଣା କରିସାରିଥିବା ବେଳେ ଆଗକୁ ଆଉ 25ଟି ଜାଗାରେ ଏହା କିପରି କାର୍ଯ୍ୟକାରୀ ହେବ ସେଥିପାଇଁ ଆକଳନ ସରିଛି। ଅଭୟାରଣ୍ୟ ଓ ସଂରକ୍ଷିତ ଜଙ୍ଗଲରେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ଅଙ୍କୁଶ ଥିବା ବେଳେ ଜୈବ ବିବିଧତା ଐତିହ୍ୟସ୍ଥଳରେ ଏସବୁ ନାହିଁ। ଏହା ଜନସହଭାଗିତାରେ ପରିଚାଳିତ ହେବ। କେବଳ ସେତିକି ନୁହେଁ, ଆସନ୍ତା ଦିନରେ ସ୍ଥାନୀୟ ଲୋକ ଏଥିରୁ ବି ପଇସା ଲାଭ କରି ପରିବାର ପ୍ରତିପୋଷଣ କରିବେ। ଏଥିପାଇଁ ସରକାର ମାଷ୍ଟରପ୍ଲାନ୍ ପ୍ରସ୍ତୁତ କରୁଥିବା ବେଳେ ଯୋଜନାରେ କ'ଣ ସବୁ ବିଷୟ ଉଲ୍ଲେଖ ରହିବ ତାହା ବି ଲୋକ ନିଷ୍ପତ୍ତି ନେବେ। ନମ୍ବର 14, ପ୍ରଥମ ଶ୍ରେଣୀ ନାମଲେଖା ବୟସ 5 ବର୍ଷ। ପ୍ରଥମ ଶ୍ରେଣୀ ନାମଲେଖା ବୟସକୁ ନେଇ ହଟିଲା ଦ୍ୱନ୍ଦ୍ୱ। ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ବୟସ ସୀମା ମାର୍ଚ୍ଚ 31 ତାରିଖ ସୁଦ୍ଧା 5ରୁ 7 ବର୍ଷ ବୟସ ମଧ୍ୟରେ ଧାର୍ଯ୍ୟ ରହିଛି। ତେବେ ଦିବ୍ୟାଙ୍ଗମାନଙ୍କ କ୍ଷେତ୍ରରେ ଏହି ବୟସ ସୀମା ସର୍ବାଧିକ 9 ବର୍ଷ ହୋଇପାରିବ। ଚଳିତ ଶିକ୍ଷାବର୍ଷରେ ପ୍ରଥମ ଶ୍ରେଣୀରେ ନାମଲେଖା ବୟସକୁ ନେଇ ଜିଲ୍ଲା ଓ ବ୍ଲକ ସ୍ତରରେ ତଥା ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଏହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗଙ୍କ ନିର୍ଦ୍ଦେଶକ୍ରମେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସ୍ପଷ୍ଟ ପତ୍ର ଉଲ୍ଲେଖ ରହିଛି। ନମ୍ବର 15, ଗତକାଲି ଆରସିବିକୁ 81 ରନରେ ପରାସ୍ତ କଲା କେକେଆର୍।